ଏଇ ଗହଳି ତ ଗୋଟେ ନର ହେଇପାରୁନଥିଲା ତ ଖାଲି ରାଉ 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 ହଉଥିଲା ଯେ ମାନେ କହନି। ଖାଲି ଆସ ଆସ।
ହ୍ୟାଲୋ ସାଙ୍ଗମାନେ, ଜୟ ସୀତାରାମ। ଆଉ ମୁଁ ଆଜି ଆସିଛି ମୋ ଭଉଣୀ ଘଟିକି, ଯେଉଁ 5 ପାଳି ପୂର୍ବରୁ ଯେଉଁ ବସିଆ ହେଇଥିଲା ଠାକୁରଙ୍କୁ, ତ ଆଜି ତାଙ୍କର ଶେଷ ପାଳି। ଆଉ ଚାଲ ଯିବା ଏବେ ତା ଘରକୁ, ଯାଇକି ଦେଖାଉଛି ଆଉ କ'ଣ କ'ଣ ସବୁ ଆଜି ମଜାମସ୍ତି ହେଉଛି, ସବୁ ଦେଖେଇବି ଆଜି। ଆଉ
କ'ଣ ଶୋଇପଡ଼ିଲି କିରେ? ଭଲ କି ଦି ହାତରେ? ଆରେ ଆରେ, କ'ଣ ଭଲ କି? ରହ, ମୁଁ ଗୋଡ଼ ଟିକେ ଭଲ କି ଦେଖେ। ହଁ, ଶୋଇରୁ ନମ୍ବେଇ ପଡ଼ିବୁ ନା ଆଉ। ଅଗାଧୁ, ଇଏ ଅଗାଧି, ଦିଟା ଯାକ ଅଗାଧୁ କୁ ଅଗାଧି।
ଚାଲନ୍ତୁ ଏବେ ମାଆଙ୍କୁ ଟିକେ ଦର୍ଶନ କରିଦେବା। ମାଆଙ୍କୁ ଦର୍ଶନ କରିସାରିଲା ପରେ ତାପରେ ସବୁ କାମ କାର୍ଯ୍ୟରେ ଲାଗି ପଡ଼ିବା। ଆଉ ତ ଏବେ ମୋର ଏଇଟା କ'ଣ କଖାରୁ କଟା ଚାଲିଛି। କଖାରୁକୁ ମର୍ଡ଼ର କରିଦେଲା ପରେ ତାପରେ ଆଉ କ'ଣ କ'ଣ ମର୍ଡ଼ର ହେବ ସେଇଟା ଦେଖିବା। ଆଉ
ହଁ, ତାର ହବ ନା ଆଉ ଜଣଙ୍କ ପାଇଁ ନା, ମୋର ଆଉ ଗୋଟେ ବାଇଗଣ ତ ଦଉନୁ। ବାଇଗଣ ସବୁ ତ ଦେଇ ଗୋଟେ ଗୋଟେ ମତେ ଖେଳିବି।
କାଟିକି କୋଉଥିରେ ରଖିବୁ ସବୁ?
ନା, ବାଇଗଣ ପାଇଁ ଜାଗା ଏଇଠି କେତେ ସୁନ୍ଦର ଝୁଡ଼ୁଙ୍ଗ ଥରେ ପକେଇଦେବି। ସବୁ ଯାକ ପକୋଡ଼ା ବାଇଗଣ।
ନାଇଁ, ସେ କାଟିବ, ସବୁ କାଟିବ।
ବାଇକରେ କେତେ ସ୍ପିଡରେ ଆସିଲେ ସେତିକି ପବନ ବହୁଛି।
60 ସ୍ପିଡରେ।
ଇଏ ନୁହଁ, ଫିଜିକ୍ସ ପଢିବେ, ଫିଜିକ୍ସ କିଛି।
ଫନି ବାତ୍ୟା ଭଳିଆ ଅଧିକ ହବ, ଫନି ବାତ୍ୟାଠୁ ବି ଅଧିକ ଅଛି।
ଏ ବୋଉ, ଗଛ ପତ୍ର ଉଡେଇ ଦେଲେ।
ମୁଁ ପୁରା ବିରକ୍ତ।
ମୁଁ ଯାଇ ଦରରେ ଗୋଟେ କିଣି ପକେଇଲି, କ'ଣ କହିଲୁ, ଯୋଉ ଇଏ କ'ଣ ମ ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କ ତୋରଟା କେତେ ଟଙ୍କା ନେଇଥିଲା?
3 ନା 4।
କେତେ ଏମ୍ଏଚ୍ର? ତାହେଲେ ତ ତୋର ଅଧିକ ନେଇଗଲା। ମୁଁ 40,000 ଏମ୍ଏଚ୍ର।
30 ତୋରରେ।
ମୋର ନେଲା କେତେ କହିଲୁ? 2100 ଟଙ୍କା, 40,000 ଏମ୍ଏଚ୍ର। ଆଉ ପୁଣି ଏଇଟା ହେଉଛି କ'ଣ, you bun.
ହଁ।
You bun.
ଭଲ।
ଆଉ ପଇସା କାଇଁ? ତୋ ମମିର କ'ଣଟା, ତୋର କ'ଣଟା?
ମୁଁ ବନଉଛି। ଆରେ କଣ ଇଏ ହେଲା?
ସମସ୍ତଙ୍କର ସବୁ କଟା ସରିଲାଣି, ମୋର ଖଙ୍କାରୁ କଟା ସରୁନି। କ'ଣ କହିବ? ଅଧ କୁଇଣ୍ଟାଲ ଖଣ୍ଡେ ବାଇଗଣ ତଳେ ପକେଇଦେଲା। କ'ଣ ନା ପୋକଡ଼ା, ତାକୁ କାଟିକି ସାଇଜ୍ କରିକି ସିନା ଇଏ କରିବ। ଦେଖୁନ, ସବୁ ଯାକ ଗଦେଇ ଦେଇଛି ତଳେ।
ଏଇ ଦେଖିପାରୁଛେ।
ଗୁଆର ଟିକେ ବଡ ବଡ କାଟେ, ଗୋଟାଏ ଗୁଆରକୁ।
ଭଣ୍ଡା ଆପଣ ଦେଖିବେ ଯେ ନେତାଙ୍କ ଟୋପି ଭଳିଆ ହେଇଛି। ନେତାଙ୍କ ଭଣ୍ଡା ଏ ମଣିଷଟି କାଟି ପାଇଲାନି ବୋଲି ଏମିତି ରଖିଲା।
ଦଉନୁ କଦଳୀ କାଟି ପାରିବି।
କଦଳୀ କାଟିବା ଦରକାର ନାହିଁ, ମୁଁ କୁହେନି କଦଳୀ କାଟିବାକୁ।
ଆଉ କଣ କଟା ହବ?
କଦଳୀ ମୁଁ କାଟି ପାରିବି, ମତେ ଆସିବ।
ଆପଣ ଆଣେ ତ 3 ପ୍ୟାକେଟ କ୍ଷୀର କେବେ ଦେଖିପାରୁନଥିବେ, ଓମଫେଡ କ୍ଷୀର ଏଇଠି ଦେଖିବେ।
କ୍ଷୀର ଦେଖିଦେବେ ଜମା।
ଗୋଲ୍ଡ ମିଲ୍କ, ଏଇଟା ହଉଛି ଗୋଲ୍ଡ ମିଲ୍କ, ଗୋଲ୍ଡ।
ତା ଭିତରୁ ସୁନା ବାହାରିବ।
ଏଇ କ୍ଷୀର ବେଗୁନିଆରେ ମିଳେ।
Welcome, welcome, welcome. ଇଏ ବୋପା। ମୁଣ୍ଡିଆ ମାରେ, ହଟ୍, ମୁଣ୍ଡିଆ ମାରୁନୁ। ହଁ, ଆରେ ହେଇ। ଆସୁ ଆସୁ କାମ କରୁଛୁ ବୋଲି ଦେଖିଯାଉଛ ଆଉ ନା କଣ? ଆଉ ଓ।
ଏବେ ମୁଁ ଚିଙ୍ଗୁଡ଼ି ହେରିକାଙ୍କ ସହିତ ଟିକେ ଲାଗିଦେଇକି ତାପରେ ଯିବି, ଭୋକ ଲାଗିଲାଣି, ଖାଇଦେବି। ଆଉ ଏଇ ଦେଖ, ସମସ୍ତଙ୍କୁ ଟାଟା କରିବାକୁ କହିଲି, ସବୁ ଯାକ ବସିକି ଘଣ୍ଟେ ହେଲା ଟାଟା କରୁଛନ୍ତି। ଓଇ, ଓଇ।
ମୁଁ କିଏ? ଏଇ, ମୁଁ କିଏ? ଏଇ। ଆଉ ଦିଆହବ? ଏଇ ଏଇ ଏଇ, ଆଉ ଦିଆହବ କଣ? ଅନ୍ନ ନା ଡାଲମା?
ଓଇ ଓଇ, ଟିକେ କ୍ଷୀରି ଆଣିଲୁ, କ୍ଷୀରି କ୍ଷୀରି ଦେ। ଓଇ, ହଁ ଦେ। ହଁ, ସେ କ୍ଷୀରି ଦଉଛି କ'ଣ ଦଉଛି ଦେଖ। ଆଉ ଟିକେ, ଆଉ ଟିକେ ଦେ, ଆଉ ଟିକେ। ଏ ଆଣୁନୁ। ଓଇ, ହଁ ଦେ, କ୍ଷୀରି ଟିକେ ଦେଲୁ। ହଁ, ଟିପରେ ଆଉଛି କ୍ଷୀରି ତାର। ଆଉ ଦେ, ଆଉ ଆଉ। ହଁ, ଏଥରଟା ଟିକେ ଅଧିକ ଆଣିଲା, ଟିପରୁ ଟିକେ ଅଧିକ ଆଣିଲା। ଆଉ ଦେଖ, ସେ କ୍ଷୀରି ଦେଇଛି। ହଉ ଚାଲ, ଖାଇଦେଇକି ତାପରେ ଯାଇକି ଗଡ଼ି ପଡ଼ିବା ଆଉ, କାହିଁକିନା ବର୍ଷାରେ ଓଦା ହେଇକି ଯାଇଥିଲି ଯେ ପ୍ରବଳ ଜୋରେ ନିଦ ଲାଗୁଛି।
ଆଉ।
ଟାଟା କରେ। ମୁଁ ଦେଖଉଛି ଲୋକଙ୍କୁ କେତେ ଖାଉଛ। ତୁ କଣ କହୁଛୁ? ତୋର ବି ଦେଖଉଛି ବା। ସବୁ ସଫା କରିଦେଇଛୁ, ଥାନ୍ତା କି?
ତ ଗୋଟେ ଅଜବ ଜିନିଷ ଦେଖେଇବି, ମାନେ ଦେଖ, ସବୁ ପୋଛା ପୋଛି ସରିଲା।
ସରୁନି କି ତମର? ହଁ, କଣ ଥୋଇଦେଲ? ଏ ଭଗବାନ, କ୍ଷୀରି ଫୋପାଡୁଛନ୍ତି। ଏ ଭଗବାନ, ମାନେ ସବୁ ପୋଛା ପୋଛି ସରିଲାଣି, ତୋତେ ଖାଇବା ସରି ପାଇଲାନି, କଣ କହିବ? ଆଉ ଟିକେ, ଆଉ ଟିକେ ଆଣୁଛି। ଏ ରୁହ, ଆଉ ଟିକେ ଆଣୁଛି। ଖାଇସାରିଲା ପରେ ପ୍ୟାକିଂ ଆରମ୍ଭ ହେଇଗଲା ନା? ହେଁ, ଇଆଡ଼େ ଉପରକୁ ଅନେଇକି କହୁନ ନା, ଲୋକ ଦେଖିଦେବେ ବୋଲି କହୁଛ ବା? ହେଁ, ଏ ବୋପା, ଆରେ କଣ ଲାଇଟ୍ କୁଆଡ଼ୁ ଜଳିଲା? କଣ ମନକୁ ମନ ଜଳିଲା ଏଇ ଶଳା। ଏଇ ଗୁଗୁ, ଏଟା ଫ୍ଲାଇଂ କିସ୍ ଦେଇଦେଲୁ। ଇସ୍। ଏଇ ଏଇ। ଆରେ ବାବା। ନାଇଁ, ତୁ ଖାଇ। ସିଏ ଚଢେଇକି। ଟାଟା ଗୁଗୁ, ଟାଟା। ଏ କଣ ଗ୍ରିଲ ଦେଖାଯାଉଛି ଶଳା, ଜେଲ ଭିତରେ ରହିଲା ଭଳିଆ ଦେଖାଯାଉଛି। ହଁ, ଚାଲ।